ପଢ଼ା ନୁହେଁ ବୋଝ, ହସି ଖେଳି ପଢ଼ିଯାଅ ପାଠ। ବିନା ବହିରେ ଶିଖିବାର ନୂଆ ଟ୍ରିକ୍, ପିଲାଙ୍କୁ ପଢାଉଛି ଗ୍ରାମାର ଗାର୍ଡେନ। ପାଠ ପଢ଼ିବା ପାଇଁ ଦରକାର ନାହିଁ ବହି। ବିନା ଟେନସନରେ ହସି ଖେଳି ମଜା ମସ୍ତି କରି ଆମେ ପାଠ ପଢ଼ିପାରିବା। ସତରେ ଏମିତି କ'ଣ ସମ୍ଭବ? ଏ ଭିଜୁଆଲ ଦେଖିଲେ ଆପଣ ବି କହିବେ, ସତରେ ଖେଳି ବୁଲି ବି ପାଠ ପଢ଼ି ହେଉଛି। ବିନା ବହିରେ ପାଠ ପଢ଼ିବାର ନୂଆ ଫର୍ମୁଲା ଟିକେ ଦେଖନ୍ତୁ। ପଥର ପଢ଼ାଉଛି ପାଠ, ମାନେ ପଥରରେ ଲେଖା ହୋଇଛି ଇଂରାଜୀ ବ୍ୟାକରଣର ଫର୍ମୁଲା। ଗଛ ଓ ପତ୍ରରେ ଲେଖାଯାଇଛି ସରଳ ସୂତ୍ର। ଗ୍ରାମାର ହ୍ୱିଲ୍ ବି ପିଲାଙ୍କୁ ଦେଉଛି ଶିକ୍ଷା। ଯୁଆଡ଼େ ଆଖି ବୁଲାଇବେ, ପିଲାଏ ପାଠପଢ଼ାରେ ବ୍ୟସ୍ତ। ଏମିତି ନିଆରା ଗ୍ରାମାର ଗାର୍ଡେନ ଅଛି କୋରାପୁଟ ଜିଲ୍ଲା ବୋରିଗୁମାସ୍ଥିତ ନୂଆଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର। ପିଲାଙ୍କ ପାଠପଢ଼ାକୁ ସରଳ କରିବା ପାଇଁ ଏମିତି ନୂଆ ଟ୍ରିକ୍ ଆପଣେଇଛନ୍ତି ଟିଜିଟି ଆର୍ଟ୍ସ ଶିକ୍ଷକ ଏନ୍ ରାଜେଶ କୁମାର। ଗ୍ରାମାର ଗାର୍ଡେନରେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଇଂରାଜୀ ଗ୍ରାମାରଗୁଡ଼ିକୁ ସହଜ ଓ ସରଳ ଉପାୟରେ ଦର୍ଶାଯାଇଛି। ପିଲାମାନେ ପାର୍କରେ ବସି ବ୍ୟାକରଣର ସହଜ ସୂତ୍ର ଖୋଜି ପାଉଛନ୍ତି। ଭାଷା ଶିକ୍ଷଣରେ ବ୍ୟାକରଣ, ଗ୍ରାମାରର ଗୁରୁତ୍ୱ ତଥା ଇଂରାଜୀ ପ୍ରତି ପିଲାଙ୍କ ଭୟ ଦୂର କରିବାରେ ବେଶ୍ ସହାୟକ ହେଉଛି ଗ୍ରାମାର ଗାର୍ଡେନ। ଏହାଦ୍ୱାରା ପିଲାଙ୍କ ଗ୍ରାମାର ଫଣ୍ଡାମେଣ୍ଟାଲ ମଧ୍ୟ ସୁଦୃଢ଼ ହୋଇପାରୁଛି।
ମୁଁ ମୋର ଏତିକି ଦିନ ଚାକିରି ଭିତରେ ମୁଁ ଦେଖିଲି, ପ୍ରାୟ ପିଲାମାନେ ଇଂରାଜୀ ସବଜେକ୍ଟକୁ ଭୟ କରନ୍ତି। ତ ସେ ଭୟ ଦୂର କରିବା ପାଇଁ ମୁଁ କ'ଣ କରିଛି, କ୍ଲାସ୍ରେ ତ ପଢ଼ାଏ ରୁଲ୍ ବେସ୍ଡ଼, ତା ପୂର୍ବରୁ ମୁଁ ଗ୍ରାମାର ବହି ବି ଲେଖିଛି। ମୋର ବହିରେ ରୁଲ୍ ପ୍ରାଞ୍ଜଳ ଭାବରେ ପିଲାଙ୍କୁ ବୁଝାଇ ଦିଏ। ତ ତା ବାଦେ ବି ସେମାନେ ଯେତେବେଳେ ସମୟ ପାଆନ୍ତି, ପଡ଼ିଆରେ ପଥରରେ କିଛି ରୁଲ୍ସ ଲେଖା ହେଇଛି, ଆର୍ଟିଫିସିଆଲ ପତ୍ର କିଛିରେ ଲଗାହେଇଛି, ଯେଉଁଟାକି ଗାର୍ଡ଼େନ ଆକାରରେ ସଜା ହେଇଛି। ସେଇଠି ସେମାନେ ବୁଲି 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 ଦେଖନ୍ତି ଆଉ ସେ ରୁଲ୍ ଯାକ ଶିଖନ୍ତି।
ଏ ଆମ ପାଇଁ ଗୋଟେ ବହୁତ ଭଲ ଶିକ୍ଷା, ଯାହାକି ଆମକୁ ଆଗରୁ ଇଂଲିଶ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଯେବେଠାରୁ ଏଇ ଆମର ଇଂଲିଶ ଗ୍ରାମାର ଗାର୍ଡେନ ହେଇଛି, ତେବେଠାରୁ ଆମକୁ ଅସୁବିଧା ହେଉନାହିଁ। ଟେନ୍ସ, ଷ୍ଟ୍ରକ୍ଚର, ଯାହା application, noun, verb, object, verb, subject, ଯାହା ଆମର ସବୁ ଗଛରେ ଲେଖା ହେଇଛି ଓ ପତ୍ରରେ ମଧ୍ୟ ଲେଖା ହେଇଛି। ଆମେ ଯେତେବେଳେ ଆମକୁ ସର୍ଟ ରିସେସ୍ ହଉ, ସେତେବେଳେ ଏଠି ଲାଇନ୍ରେ ଗଲାବେଳେ ବି ଟିକେ ବୋର୍ ଲାଗିଲେ ଏଠିକି ଆସୁ। ଖାଇବା ଛୁଟିରେ ବି ଆସିକିନା ଏଠି ପଢ଼ୁ। ସନ୍ଧ୍ୟାରେ ବି ପଢ଼ିବା ପାଇଁ ଆସୁ।
ଷ୍ଟ୍ରକ୍ଚର କେମିତି ପଢ଼ାଯାଏ, ସେଇ ବିଷୟରେ ଏଠି ଆମର ଇଂଲିଶ ଟିଚର୍ ଲେଖିଛନ୍ତି ସାର୍। ସେଟା ସମସ୍ତେ ଏଠି ବଗିଚାରେ ସନ୍ଧ୍ୟା ଟାଇମ୍ରେ ବୁଲିବା ପାଇଁ ଆସିଲେ ବି ସମସ୍ତେ ବୁଲି ବୁଲିକି ପଢ଼ୁ ସାର୍। ସାର୍, 2 ବର୍ଷ ହେଲାଣି ସାର୍।
ସହଜ ହେଉଛି?
ହଁ ସାର୍।
ସହଜ ହେଉଛି?
ସିକ୍ସଥରୁ 10th ଯାଏଁ ସାର୍।
କ'ଣ କ'ଣ ହଁ, ଆଉ ଗଛରେ?
ଟା ଅଛି ସାର୍। ଆଉ ଗଛରେ ଷ୍ଟ୍ରକ୍ଚର ଯାକ ଲେଖା ହେଇଛି ସାର୍।
ସହଜ?
ହଁ ସାର୍। ଖାଇବା ଛୁଟିରେ ଯାକ ବୁଲିବା, ଖାଇକି ଆସିଲା ପରେ ଟେନ୍ସ ଯାକ ବୁଲି ବୁଲିକି ପଢ଼ୁ ସାର୍ ସମସ୍ତେ।
ପିଲାମାନେ କେବଳ ଭଲ ଇଂରାଜୀ ଶିଖିଲେ ତ ହେବନି, ପିଲାଙ୍କ ଭଲ ଅଭ୍ୟାସରେ ପକାଇବାକୁ ଲଟେରୀ ଟୋକନ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସ୍କୁଲରେ ପ୍ରାର୍ଥନା ପରେ 1ରୁ 90 ଲେଖାଥିବା ଟୋକନ ବକ୍ସ ଖୋଲାଯାଏ। ଯାହା ଭାଗରେ ଯାହା ପଡ଼ିବ, ସେଇ ଅନୁସାରେ ପିଲାମାନେ କାମ କରିବେ। ଯେମିତିକି ମୁଁ ଆଜି ରାତି 12ଟା ଯାଏ ପାଠ ପଢ଼ିବି, ସ୍କୁଲରେ ବୁଲି ବୁଲି ପାଣି ସଞ୍ଚୟ କରିବି। ଏମିତି ଅନେକ ଗୁଡ଼ିଏ ହ୍ୟାବିଟ୍ ପିଲାମାନେ ପାଳନ କରିବାକୁ ଚେଷ୍ଟା କରୁଛନ୍ତି। ରାଜେଶ ସାର୍ଙ୍କ ଏପରି ନିଆରା ଉଦ୍ୟମ ପାଇଁ ସବୁଠି ତାଙ୍କୁ ପ୍ରଶଂସା କରାଯାଉଛି।
ସବୁଦିନ 10ଟା ପ୍ରେ ସରିଲା ପରେ ଆସୁଛୁ ସାର୍। ଆସିକି କଏନ୍ କାଢ଼ୁଛୁ, ତାପରେ ସେଠି ଯାଇକି ଦେଖୁଛୁ ସାର୍, କ'ଣ ବାହାରିଛି, ଯେଉଁଟା ଯାହାକୁ ବାହାରୁଛି। ତାପରେ ସେଇଟା ଦିନ ସାରା କରୁଛୁ ସାର୍, ମାନେ ପାଳନ କରୁଛୁ। ତାପରେ ଆର ନେକ୍ସଟ ଦିନ ପ୍ରେ ସରିଲା ପରେ ଆର ଥରେ ଅଲଗା କଏନ୍ କାଢ଼ୁଛୁ ସାର୍। ଫାର୍ଷ୍ଟରେ ଲେଖା ହେଇଛି କି ରାତି 12ଟା ଯାଏଁ ପଢ଼ିବୁ ଆଉ କେଉଁଟା ସତ କହିବି, ମିଛ କହିବି ନାହିଁ, ନିଜ ପରିବେଶକୁ ସଫାସୁତୁରା ରଖିବି, ବଡ଼ମାନଙ୍କୁ ସମ୍ମାନ, ଛୋଟମାନଙ୍କୁ ଆଦର କରିବି, ବିଭିନ୍ନ ପ୍ରକାର ଅଲଗା ଅଲଗା ଜିନିଷ ଲେଖା ହେଇଛି ସାର୍।
ପ୍ରକୃତରେ ଏଇଟା ବହୁତ ସୁବିଧା ହେଉଛି ପିଲାମାନଙ୍କ ପାଇଁ। ଆମର ଅନୁଷ୍ଠାନର ଶ୍ରୀ ଏନ୍ ରାଜେଶ କୁମାର, ବରିଷ୍ଠ ଶିକ୍ଷକ ତଥା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ସିଏ ଏଇସବୁ ଯାକ କରିଛନ୍ତି। ସିଏ ଯେଉଁ ଇଂରାଜୀ ବିଷୟ ପଢ଼ାଉଛନ୍ତି, ସେ ଇଂରାଜୀ ଭାଷା ଜ୍ଞାନର ବୃଦ୍ଧି ପାଇଁ ସେ ବିଭିନ୍ନ ପ୍ରକାର କୌଶଳ ବା ଟେକ୍ନିକ୍ ଆପ୍ଲାଏ କରିଥାନ୍ତି। ସେ କ୍ଲାସ୍ ରୁମ୍ରେ ମଧ୍ୟ ତାଙ୍କର ଯେଉଁ ଗ୍ରାମାର ହ୍ୱିଲ୍ ଗୋଟେ କରିଛନ୍ତି, ତା ସହିତ ବିଭିନ୍ନ ପ୍ରକାର ଯେଉଁ PPT ମାଧ୍ୟମରେ କ୍ଲାସ୍ରେ ଶିକ୍ଷାଦାନ ଦେଉଛନ୍ତି, ତା ସହିତ ଶ୍ରେଣୀ ପ୍ରକୋଷ୍ଠ ବାହାରେ ମଧ୍ୟ ପିଲାମାନେ ପ୍ରାକୃତିକ ପରିବେଶରେ ବସିକି ସେମାନେ ନିଜେ ନିଜେ କେମିତି ସହଜରେ ଆଉ ସୁବିଧାରେ ଶିଖିପାରିବେ, ସେଇଥିପାଇଁ ଏ ଯେଉଁ ଗ୍ରାମାର ଗାର୍ଡେନ କରିଛନ୍ତି।
ହର୍ବାଲ ଗାର୍ଡେନ, କିଚେନ୍ ଗାର୍ଡେନ ଓ ଫ୍ଲାୱାର ଗାର୍ଡେନ ବିଷୟରେ ସମସ୍ତେ ଶୁଣିଥିବେ। ହେଲେ ଗ୍ରାମାର ଗାର୍ଡେନ ଯେତିକି ନିଆରା, ସେତିକି ଶିକ୍ଷଣୀୟ। ପିଲାଙ୍କ ମନରୁ ଇଂରାଜୀ ଭାଷା ପ୍ରତି ଭୟ ଦୂର କରାଇବା ସହ ସେଥିରେ ଦକ୍ଷ କରାଇବାକୁ ରାଜେଶ ସାର୍ଙ୍କ ଉଦ୍ୟମ ସତରେ ପ୍ରଶଂସନୀୟ। ବୋରିଗୁମାରୁ ପ୍ରିନ୍ସ କୁମାରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।